ଗତକାଲି ଶ୍ରୀ ସତ୍ୟସାଇ ସେବା ସଂଗଠନ ବାଲେଶ୍ୱର ପକ୍ଷରୁ ଶ୍ରୀ ସତ୍ୟସାଇ ବାବାଙ୍କର 97ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରାତଃ 4ଟା 30 ମିନିଟ୍ରୁ ଭଜନ କୀର୍ତ୍ତନ ସହ ନଗର ପରିକ୍ରମା କରାଯାଇଥିଲା। ଦିବା 9 ଘଟିକା ସମୟରେ ସତ୍ୟସାଇ ବିଦ୍ୟା ବିହାର ପିଲାମାନଙ୍କ ଦ୍ୱାରା ଭଜନ ମାଧ୍ୟମରେ ବାବାଙ୍କର ବନ୍ଦନା କରିଥିଲେ। ମଧ୍ୟାହ୍ନରେ ପ୍ରସାଦ ବଣ୍ଟନ କରାଯାଇଥିଲା। ସନ୍ଧ୍ୟା 5 ଘଟିକା ସମୟରେ ସାଇ ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବେଦପାଠ, ଭାରତ ବନ୍ଦନା, ନବରତ୍ନମାଳା ଇତ୍ୟାଦି ମଧ୍ୟରେ ବାଳବିକାଶ ପିଲାମାନେ ବାବାଙ୍କର ଦିବ୍ୟ ଜନ୍ମ ଉତ୍ସବ ପାଳନ କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ଶ୍ୟାମାଚରଣ ଦାସ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର ରମାକାନ୍ତ ନାୟକ ବାବାଙ୍କର ନିର୍ଦ୍ଦେଶାବଳୀ ଓ ମହିମା ଆଦି ଉପରେ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ସର୍ବଶେଷରେ ବାଳବିକାଶ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦିବ୍ୟ କାର୍ଯ୍ୟକ୍ରମରେ ଅଶୋକ କୁମାର ପାତ୍ର, ସୁଧାକର ଭୂୟାଁ, ପ୍ରଶାନ୍ତ କୁମାର ନାୟକ, ବେଣୁଧର ପରିଡ଼ା ଆଦି ଯୁବ ଭାଇ ଓ ସୁଜାତା ପାଲ, ଦମୟନ୍ତୀ ପଲେଇ ଆଦି ବହୁ ଭଉଣୀ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।